ମନ୍ଦିର ଏଠି ଡାହାଣ ପାର୍ଶ୍ୱରେ ଦେଖିପାରୁଥିବେ ମା ବିମଳା।
ପିଟାଣି ବନ୍ଧ ଅଛି। ଏଠି ଭୂତ ଅଛନ୍ତି, ବାବନା ଭୂତ, 52ଟି ଭୂତ ଅଛନ୍ତି, ବନ୍ଧା ହେଇଛନ୍ତି ବନ୍ଧ ଦେହରେ ବାବନ ଭୂତ।
ତ ବହୁତ ସୁନ୍ଦର ଭବ୍ୟ ମନ୍ଦିର ମହାପ୍ରଭୁଙ୍କର। ହେଉଛନ୍ତି ପଞ୍ଚସଖା ଅଚ୍ୟୁତା, ଅନନ୍ତ, ଯଶୋବନ୍ତ, ବଳବନ୍ତ, ଜଗନ୍ନାଥ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଞ୍ଜିତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ରଞ୍ଜିତ ଲାଇଫଷ୍ଟାଇଲକୁ। ତ ବର୍ତ୍ତମାନ ଆମେ ଯାଉଛୁ ପଞ୍ଚସଖା ପୀଠ ବା ଧ୍ୟାନକୁଦ ଜଗନ୍ନାଥ ମନ୍ଦିର। ତ ସେଠାରେ ପଞ୍ଚସଖା ମାନେ ମଧ୍ୟ ବସି ଧ୍ୟାନ କରିଥିଲେ। ତ ସେଇ ଜାଗାକୁ ବର୍ତ୍ତମାନ ଯାଉଛୁ। ତ ବହୁତ ଆଲୋକିତ ଜାଗା। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's go. ତ ଭିଡ଼ିଓଟା ଟିକେ ଲମ୍ବା ହେବ, ତ ଧୈର୍ଯ୍ୟର ସହ ଟିକେ ଦେଖିବେ। ତ ଏଠି ଦେଖିପାରୁଥିବେ, ଏଇଟା ହେଉଛି କଟକ ପାରାଦ୍ୱୀପ ରୋଡ଼। ତ ଆମେ ପାରାଦ୍ୱୀପଟୁ ଆସିଲୁ। ତ ଏଇଟା ହେଉଛି ସୋନପୁର। ତ ଏଇ ସୋନପୁର ଠାରୁ ଏଇ ଯେଉଁ ବିରିଡ଼ି ରୋଡ଼, ଏଇଟା ବିରିଡ଼ି ରୋଡ଼। ତ ଏଇ ରୋଡ଼ରେ ହିଁ ବାଁକୁ ଲେଫ୍ଟ ସାଇଡ଼୍ ଯିବା ପାଇଁ ପଡ଼ିବ। ଗୋଟେ ଲେବୁଲ୍ କ୍ରସିଂ ମଧ୍ୟ ପଡ଼ିବ। ତ ମେନ୍ ରୋଡ଼ ଠାରୁ 7 କିଲୋମିଟର ଭିତରକୁ ଆସିବା ପରେ ଆପଣ ପହଞ୍ଚିଯିବେ ଧ୍ୟାନକୁଦର ଧ୍ୟାନପୀଠ ନିକଟରେ। ତ ଏଠି ଦେଖିପାରୁଥିବେ, ଲେଖା ହେଇଛି ପଞ୍ଚସଖା ଧ୍ୟାନପୀଠ ଧ୍ୟାନକୁଦ। ତ ଏଇଠୁ 3 କିଲୋମିଟର ରହିବ ମନ୍ଦିର। ଆଉ ଏଇଠୁ ଅଷ୍ଟଶମ୍ଭୁ ମନ୍ଦିର ମଧ୍ୟ ଆହୁରି 2 କିଲୋମିଟର ରହିବ। ତ ଆପଣମାନେ ଚାହିଁଲେ ଅଷ୍ଟଶମ୍ଭୁ ମନ୍ଦିର ମଧ୍ୟ ବି ବୁଲିପାରିବେ। ତ ବହୁତ ସୁନ୍ଦର ଆଉ ବହୁତ ପୁରାତନ ମନ୍ଦିର ଆଉ ବହୁତ ପ୍ରସିଦ୍ଧ ମନ୍ଦିର ମଧ୍ୟ। ତ ଏଇ ନଈବନ୍ଧର ରୋଡ଼ରେ ହିଁ ଆପଣମାନଙ୍କୁ ଆସିବା ପାଇଁ ପଡ଼ିବ। ଆଉ ଏଠି ଦେଖିପାରୁଥିବେ, ଏଠି ଗୋଟେ ବୋର୍ଡ଼ ମଧ୍ୟ ମରାଯାଇଛି।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ପଞ୍ଚସଖା ଧ୍ୟାନ ପୀଠରେ। ତ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ନଈ ବନ୍ଧ ଯାଇଛି, ତ ଏଇ ବନ୍ଧ ତଳେ ସେଇଠି ମନ୍ଦିର ଦେଖାଯାଉଛି। ସେଇଠି ବର୍ତ୍ତମାନ ଆମେ ଯିବୁ। ତ ଏଇଠି ଗୋଟେ ଲେଫ୍ଟ ସାଇଡ଼୍ରେ ଗଡ଼ା ଅଛି, ତ ଏଇ ଗଡ଼ା ଦେଇକି ଯିବୁ। ତ ମନ୍ଦିର ପାଖକୁ ଯାଇ ଆପଣଙ୍କୁ ସବୁ ଡିଟେଲ୍ସ ଦେଉଛି। କ'ଣ କାଦୁଅ ହେଇଯାଇଛି ନା? ବର୍ଷା ହେଲେ ତ ଏପଟେ ଆସିହବନି ନା? ବର୍ଷା ହେଲେ ଆସିହବନି ନା?
ପାଣି।
ପୁରା ପାଣି ଫାଣି ପୁରା କାଦୁଅ ହେଇଯିବ। ପୁରା ନଈ ପଠା ଭିତରେ ମନ୍ଦିର ନା କଣ? ନଈ ପଠା ଭିତରେ ପୁରା ମନ୍ଦିରଟା। ଆଉ ଗାଡ଼ି କୋଉଠି ରଖିବା? ଛାଇ କାହିଁ? କାର୍ କେମିତି ବାହାରିବ? ବନ୍ଦ କର, ବନ୍ଦ କର। ତ ବର୍ତ୍ତମାନ ଦେଖିପାରୁଥିବେ, ଗାଡ଼ି ପାର୍କିଂ ହେଲା। ତ ଆଗକୁ ଯିବା।
ଧ୍ୟାନ ପୀଠ ମାନେ କ'ଣ? ପଞ୍ଚସଖା ଧ୍ୟାନ କରୁଥିଲେ?
ହଁ, ପଞ୍ଚସଖା ଏଠାରେ ଧ୍ୟାନ କରିଥିଲେ। ହଁ।
ପଞ୍ଚସଖା ମାନେ?
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସେଇ ପଞ୍ଚସଖା ପୀଠ ଧ୍ୟାନକୁଦ ଜଗନ୍ନାଥ ମନ୍ଦିରରେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ମନ୍ଦିର ବିଷୟରେ ଅଧିକା କିଛି ଜାଣିବା। ଦେଖିପାରୁଥିବେ, ମନ୍ଦିର କାର୍ଯ୍ୟାଳୟ, ପଞ୍ଚସଖା ପୀଠ, ଧ୍ୟାନକୁଦ ପୀଠ। ବହୁତ ଗୁଡ଼ିଏ ପୂଜା ସାମଗ୍ରୀ ଦୋକାନ ଆଉ ସବୁ ଅନ୍ୟାନ୍ୟ ଦୋକାନ ସବୁ ମଧ୍ୟ ଅଛି। ଏଠି ଦେଖିପାରୁଥିବେ, ଏଇଟା ହେଉଛି ଆନନ୍ଦ ବଜାର। ତ ଏମିତି 22 ପାହାଚ ଦେଇ ଉପରକୁ ଯିବା ପାଇଁ ପଡ଼ିବ। ଏଠି ଦେଖିପାରୁଥିବେ, ପଞ୍ଚସଖା ମୂର୍ତ୍ତି ମଧ୍ୟ ହେଇଛି। ଏ ତଳକୁ ଦେଖିପାରୁଥିବେ, ଅଚ୍ୟୁତାନନ୍ଦଙ୍କ ଗାଦି ଗୋଟେ ମଧ୍ୟ ଅଛି। ଆପଣ ଦେଖିପାରୁଥିବେ, ଯେଉଁ ପଞ୍ଚସଖା ମାନେ ଯେଉଁ ଧ୍ୟାନ କରିଥିଲେ, ହେଉଛନ୍ତି ପଞ୍ଚସଖା ଅଚ୍ୟୁତା, ଅନନ୍ତ, ଯଶୋବନ୍ତ, ବଳବନ୍ତ, ଜଗନ୍ନାଥ। ପଞ୍ଚସଖା ଏଠାରେ ବସି ଧ୍ୟାନ କରୁଛନ୍ତି। ତ ଦେଖିପାରୁଥିବେ, କେତେ ଗୁଡ଼ିଏ ବତକ ମଧ୍ୟ ଅଛନ୍ତି। ତ ମନ୍ଦିର ଚାରିପାଖରେ ଯେଉଁ ଚକା ଟାଇପ୍ର ଦେଖୁଛନ୍ତି, ତ ଆ ବିଷୟରେ ମୁଁ ଆଗକୁ କହିବି ଆପଣଙ୍କୁ ଏ ଚକା ବିଷୟରେ, ଆଉ ଏ ଚକା କାହିଁକି ମନ୍ଦିର ସାଇଡ଼୍ରେ ଅଛି। ତ ଏ ହେଉଛି ପଞ୍ଚସଖା ଧ୍ୟାନକୁଦ ପୀଠ। ଏଇଠାରେ ହିଁ ପଞ୍ଚସଖା ମାନେ ବସି ଧ୍ୟାନ କରିଥିଲେ। ଆଉ ଏହା ଆମ ଜଗତସିଂହପୁର ଜିଲ୍ଲା ହାଜିପୁର ଗ୍ରାମରେ ହିଁ ଅବସ୍ଥିତ। ତ ମନ୍ଦିରଟି କେମିତି କ'ଣ ସ୍ଥାପନା ହେଲା? ଯେତେବେଳେ ଅଚ୍ୟୁତାନନ୍ଦ ଦାସ ତାଙ୍କ ମାଆଙ୍କୁ ନେଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ଯାଉଥିଲେ, ତ ଏଇ ଜାଗାରେ ହିଁ ତାଙ୍କ ମାଆଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା ଆଉ ତାଙ୍କ ମାଆ ଆଗକୁ ଆଉ ଯାଇପାରିନଥିଲେ। ତ ସେ କହିଥିଲେ କି ମୋତେ ଏଇଠାରେ ହିଁ ନନ୍ଦିଘୋଷ ରଥରେ ମହାପ୍ରଭୁଙ୍କୁ ଦର୍ଶନ କରାଇଦେ। ତ ଅଚ୍ୟୁତାନନ୍ଦ ଦାସ କ'ଣ କରିଥିଲେ କି ତାଙ୍କ ଆହୁରି ଚାରୋଟି ସଖାଙ୍କୁ ଡକେଇଥିଲେ ଆଉ ଏଇଠାରେ ହିଁ 5 ଜଣ ବସି ଜଗନ୍ନାଥଙ୍କୁ ଧ୍ୟାନ କରିଥିଲେ। ଆଉ ଧ୍ୟାନ ବଳରେ ମହାପ୍ରଭୁ ଜଗନ୍ନାଥ ଆସି ନନ୍ଦିଘୋଷ ରଥରେ ତାଙ୍କ ମାଆଙ୍କୁ ଏଇଠାରେ ହିଁ ଦର୍ଶନ ଦେଇଥିଲେ। ଆଉ ସେବେଠୁ ଏଇଠାରେ ବହୁତ ବଢ଼ିଆ ଭବ୍ୟ ମନ୍ଦିରଟିଏ ମଧ୍ୟ ଅଛି ଆଉ ମହାପ୍ରଭୁ ଏଠାରେ ପୂଜା ମଧ୍ୟ ପାଉଛନ୍ତି। ଆଉ ଏହାକୁ ଭୂତ ଗାଦି ବୋଲି ମଧ୍ୟ କୁହାଯାଏ, କାହିଁକିନା ଏଇଠି ଗୋଟେ ନଦୀ ବନ୍ଧ ଅଛି। ତ ସେଇ ନଦୀ ବନ୍ଧରେ 52ଟି ବାବନା ଭୂତଙ୍କୁ ବନ୍ଧା ହେଇ ରଖାଯାଇଛି। ତ ସେଥିପାଇଁ ଏହାକୁ ଭୂତ ଗାଦି ମଧ୍ୟ ଏ ଜାଗାକୁ କୁହାଯାଏ।
ତ ବହୁତ ବଡ଼ ଆଲୋକିତାର କଥା ମଧ୍ୟ। ଆଉ ଏଇ ଯେଉଁ ମନ୍ଦିରରେ ମଧ୍ୟ ଚକା ସ୍ୱରୂପ ମନ୍ଦିରଟି, ତ ଆପଣମାନଙ୍କୁ ଦେଖେଇଦେବି। ମନ୍ଦିରର ଚତୁଃପାର୍ଶ୍ୱରେ ରଥର ଚକା ମଧ୍ୟ ସବୁ ଅଛି। ତ ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା। ଆପଣମାନେ ମଧ୍ୟ ଆସନ୍ତୁ, ବୁଲାବୁଲି କରନ୍ତୁ, ବହୁତ ବଢ଼ିଆ ଲାଗୁଛି ଜାଗାଟି। ଆଉ ତ ଚାଲନ୍ତୁ, ଆଉ କିଛି ଆପଣମାନଙ୍କୁ ସବୁ ବୁଲିକି ଦେଖେଇ ଦେଉଛି ମନ୍ଦିର ପରିସର। ମନ୍ଦିର ଏଠି ଡାହାଣ ପାର୍ଶ୍ୱରେ ଦେଖିପାରୁଥିବେ ମା ବିମଳାଙ୍କ ମନ୍ଦିର ମଧ୍ୟ ଅଛି। ତ କେତେ ସୁନ୍ଦର ଆଉ ଭବ୍ୟ ମନ୍ଦିର ମହାପ୍ରଭୁଙ୍କର। ମନ୍ଦିର ଠିକ ବାମ ପାର୍ଶ୍ୱରେ ଦେଖିପାରୁଥିବେ ମା ଲକ୍ଷ୍ମୀ ଅଛନ୍ତି। କେତେ ସୁନ୍ଦର ପରିବେଶ ଭିତରେ ମନ୍ଦିରଟିଏ, ବହୁତ ବଢ଼ିଆ ଲାଗୁଛି। ଆପଣ ମଧ୍ୟ ନିଶ୍ଚୟ ଆସନ୍ତୁ। ଏଠି ଦେଖିପାରୁଥିବେ ପଦ୍ମ ଫୁଲ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଦେଖିପାରୁଥିବେ ଏଇଟା ହେଉଛି ମନ୍ଦିର ବ୍ୟାକ୍ ସାଇଡ଼୍। ତ ମନ୍ଦିର ପଛରେ ମୁଁ ଅଛି। ଆଉ ଏ ବାଁ ସାଇଡ଼୍ରେ ମନ୍ଦିର ଠିକ୍ ବାଁ ସାଇଡ଼୍ରେ ମା ଲକ୍ଷ୍ମୀ ଅଛନ୍ତି, ଆଉ ଡାହାଣ ସାଇଡ଼୍ରେ ମା ବିମଳା ଅଛନ୍ତି। ତ ଦେଖିପାରୁଥିବେ ମୁଖ୍ୟ ପୀଠ ଧ୍ୟାନକୁଦ। ଏଠି ଦେଖିପାରୁଥିବେ ମନ୍ଦିର ବିଷୟରେ କିଛି ଲେଖା ହେଇଛି। ଏଠି ପୀଠାଧିଷ୍ଠ ଆଚାର୍ଯ୍ୟ ପ୍ରେମସାଗର ବାବା ଅରକ୍ଷିତ ଦାସ ମହାରାଜ। ବାବା, ଆପଣଙ୍କ ନାଁଟା କହିବେ ଟିକେ?
ପ୍ରେମସାଗର ବାବା ଅରକ୍ଷିତ ଦାସଜୀ ମହାରାଜ।
ଆଜ୍ଞା, ଆଉ ଏ ପୀଠ କ'ଣ କେମିତି ଏଠାରେ ମହାପ୍ରଭୁ ସ୍ଥାପିତ ହେଲେ, କ'ଣ କେମିତି?
ଧ୍ୟାନପୀଠ ପଞ୍ଚସଖାଙ୍କର ଧ୍ୟାନପୀଠ। ପଞ୍ଚସଖା ଯୁଗରେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ଏ ପଞ୍ଚସଖାମାନେ ଏଠି ବସିକି ଧ୍ୟାନ କରି ସିଦ୍ଧିଲାଭ କରିଥିଲେ। ଏହା ହିଁ ଏହାର ମୌଳିକ। ଏବଂ ପଞ୍ଚଦଶ ଷୋଡ଼ଶ ଶତାବ୍ଦୀରେ ଯେଉଁ ସବୁ ଆଧ୍ୟାତ୍ମିକ ଚେତନାର ଆନ୍ଦୋଳନ କରାଯାଇଥିଲା, ପଞ୍ଚସଖାମାନେ ତାର ଥିଲେ ପ୍ରମୁଖ ସନ୍ଥ। ମହାପୁରୁଷ ଅଚ୍ୟୁତ, ମହାପୁରୁଷ ଯଶୋବନ୍ତ, ମହାପୁରୁଷ ଜଗନ୍ନାଥ, ମହାପୁରୁଷ ବଳରାମ, ମହାପୁରୁଷ ଅନନ୍ତ, ଏ ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ ଏଇଠି ଧ୍ୟାନ କୁଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖାଏ ଜାଣିଲୁ, ହରି ଶବଦ ହୁଳା ହୁଳି ନାଦ, ଆନନ୍ଦେ ନାଚନ୍ତି ସେ ଦେବ ବୃନ୍ଦ, ଦୂତି ଗୋ ରାଧା କୃଷ୍ଣ ଚରଣ, ବଳରାମ ଦାସ ମାଗେ ଶରଣ। ପଞ୍ଚସଖାମାନେ ଏଠି ଧ୍ୟାନ କରିଥିଲେ। ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ଏଠି ଧ୍ୟାନ ସାଧନା କରିଥିଲେ। ମହାନିତ୍ୟ ସ୍ଥଳରୁ ଆସିଥିଲେ। ସ୍ୱୟଂ ସିଦ୍ଧ ପୀଠ। ଏ ପୀଠକୁ ଆସିଲେ ସ୍ୱୟଂ ସିଦ୍ଧି ହେଇଯାଏ। ସ୍ୱୟଂ ଧ୍ୟାନ ବଳରେ ଏଠି ସବୁ ପ୍ରାପ୍ତି ହୁଏ। ପୋଥି, ଗ୍ରନ୍ଥ, ପାଣ୍ଡୁଲିପି, ଶାସ୍ତ୍ର ସବୁ ଏଠି ଉପଲବ୍ଧ।
ପଞ୍ଚସଖା ଯୁଗରେ ଅଚ୍ୟୁତାନନ୍ଦ ତାଙ୍କ ମାଆଙ୍କୁ ଏ ପୀଠରେ ଜଗନ୍ନାଥଙ୍କ ଦର୍ଶନ କରାଇଥିଲେ। ତେଣୁ ରଥ ସଦୃଶ ଏକ ମନ୍ଦିର ଏବଂ ପଞ୍ଚସଖାଙ୍କର ମିଳନ, ସାଧନା, ଧ୍ୟାନ, ରାସ ଏବଂ ନାମ ପ୍ରଚାରର ଏକ କେନ୍ଦ୍ରସ୍ଥଳୀ ହେଉଛି ଧ୍ୟାନକୁଦ। ଉତ୍କଳର ଏକ ପ୍ରମୁଖ ପୀଠ ଇଏ। ଏଠି ପଞ୍ଚସଖା ଏକତ୍ରିତ ହେଉଥିଲେ। ପଞ୍ଚସଖାଙ୍କର ଶିଷ୍ୟ ପ୍ରଶିଷ୍ୟ, ପଞ୍ଚସଖାଙ୍କର ଶିଷ୍ୟ ପ୍ରଶିଷ୍ୟ, ନାତି ଶିଷ୍ୟମାନେ ମଧ୍ୟ ଏଠି ମିଳନ ହେଉଥିଲେ। ପଞ୍ଚସଖା ଯଶୋବନ୍ତ ଦାସ, ପଞ୍ଚସଖା ଶିଶୁ ଅନନ୍ତ, ପଞ୍ଚସଖା ଜଗନ୍ନାଥ ଦାସ, ପଞ୍ଚସଖା ବଳରାମ ଦାସ, ଏ ପଞ୍ଚ ମହାପୁରୁଷମାନେ ଏକତ୍ରିତ ଏକ ସମକାଳୀନର ଥିଲେ। ସମସ୍ତେ ଏଇଠି ଏକତ୍ରିତ ମିଳନ ହେଇ ସାଧନା ସିଦ୍ଧିଲାଭ କରିଛନ୍ତି ଏବଂ ତାପରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ସେମାନେ ପରିଭ୍ରମଣ କରିଛନ୍ତି। ଭିନ୍ନ ଭିନ୍ନ ରୂପ ଦିଆଯାଇଛି। ପଞ୍ଚସଖାଙ୍କ ଯୁଗର ପୋଥି, ଗ୍ରନ୍ଥ, ପାଣ୍ଡୁଲିପି ଏବଂ ବହୁତ କଥା ଗାଥା ଏ ପୀଠରେ ରହିଛି।
ଭୂତ ଗାଦି ବୋଲି ମୁଁ ଶୁଣିଥିଲି, କଣ କହିବାକୁ ପାଆନ୍ତି ଭୂତ ଗାଦି?
ଭୂତାଣୀ ବନ୍ଧ ଅଛି ଏଠି। ଭୂତ ଅଛନ୍ତି, ବାବନା ଭୂତ, 52ଟି ଭୂତ ଅଛନ୍ତି, ବନ୍ଧା ହେଇଛନ୍ତି ବନ୍ଧ ଦେହରେ 52 ଭୂତ।
ଭୂତ ଗାଦି ବୋଲି କହନ୍ତି।
ହଁ, ଭୂତାଣୀ ବନ୍ଧ, ଭୂତ ଗାଦି ନୁହେଁ, ବାବନା ଭୂତକୁ ଏଇଠି।
ତ ଏଇ ଜାଗାଟି ଏତେ ସୁନ୍ଦର ଆଉ ଏତେ ଶାନ୍ତିପୂର୍ଣ୍ଣ, ତ ଆପଣମାନେ ଥରେ ଆସିଲେ ନିଶ୍ଚୟ ଜାଣିପାରିବେ। ତ ମୋତେ ତ ବହୁତ ବଢ଼ିଆ ଲାଗୁଥାଏ, ବହୁତ ଶାନ୍ତି ମଧ୍ୟ ଲାଗୁଥାଏ। ଏଇ ଜାଗାରେ ଛାଡ଼ିକି ଆସିବା ପାଇଁ ଇଚ୍ଛା ମଧ୍ୟ ହେଉନଥାଏ। ତ ମୋ ସାଙ୍ଗରେ ଯେଉଁ ସାନ ଭାଇଟା ଯାଇଥିଲା, ତ ତା'ର କିଛି କାମ ଥିଲା, ତ ସେଥିପାଇଁ ଆମେ ପଳେଇ ଆସିଲୁ ବେଳାବେଳି। ନହେଲେ ଆହୁରି କିଛି ସମୟ ମୁଁ ସେଠାରେ ରହିଥାନ୍ତି। ବହୁତ ବଢ଼ିଆ ଲାଗୁଥାଏ ଏଇ ଜାଗାଟି ମୋତେ। ତ ଆପଣମାନେ ଥରେ ନିଶ୍ଚୟ ଆସନ୍ତୁ ଆଉ ପ୍ରଭୁଙ୍କ ଦର୍ଶନ କରନ୍ତୁ। ତ ତାପରେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ତ ଜାଗାଟି କେମିତି କ'ଣ ଲାଗିଲା। ତ ବହୁତ ହି ବଢ଼ିଆ ଲାଗିବ। ତ ଏତେ ସୁନ୍ଦର ଆଉ ଏତେ ଶାନ୍ତିପୂର୍ଣ୍ଣ ଜାଗା ସତ କଥା ମୁଁ କେଉଁଠି ବି ଦେଖିନି। ବହୁତ ହି ବଢ଼ିଆ ଲାଗୁଥାଏ ଏଇ ଜାଗାରେ। ତ ଆପଣମାନେ ଆସିଲେ ଥରେ ନିଶ୍ଚୟ ଜାଣିପାରିବେ। ଖରା ବହୁତ ଜୋର ହେଉଛି। ଏ ପଥର ସବୁ ତାତିକିରି ଗୋଡ଼ ପୋଡ଼ି ଯାଉଛି, ଚାଇଁ ଚାଇଁ ଲାଗୁଛି। ଖାଲି ତ ଫୋନରେ ବିଜି, ଆଉ ଦେଖିପାରୁଥିବେ ଫୋନରେ ଟୋଟାଲ ବିଜି ଅଛି ପିଲାଟା। ଆଉ ଦେଖିପାରୁଥିବେ ଏଠି ଗୋଟେ ବହୁତ ସୁନ୍ଦର ଯଜ୍ଞ ମଣ୍ଡପ ମଧ୍ୟ ଅଛି। ମହାପ୍ରଭୁଙ୍କ ଯେଉଁ ସ୍ନାନ ମଣ୍ଡପ, ତ ସ୍ନାନ ପୂର୍ଣ୍ଣିମାରେ ଏଠାରେ ହିଁ ମହାପ୍ରଭୁ ସ୍ନାନ କରିଥାନ୍ତି ଆଉ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସେଠି ଗୋଟେ ରୋଷଶାଳା। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ କାଇଣ୍ଡଲି ସବସ୍କ୍ରାଇବ୍ କରିନେବେ। Thanks for watching.